ଓଡିଶା କଳି ଏବେ ଉତ୍ତରାଖଣ୍ଡରେ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଅଦ୍ରିଜା। ପୁଷ୍କର ସିଂ ଧାମି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଗକୁ ପଦକ୍ଷେପ ନେବେ। ବଲାଙ୍ଗୀର ରାଜପରିବାରର ଘରୋଇ କଳହକୁ ନେଇ ସାରା ରାଜ୍ୟରେ ଏବେ ଚର୍ଚ୍ଚା। ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ ଅର୍କେଶ ଏବଂ ଅଦ୍ରିଜାଙ୍କ ମଧ୍ୟରେ ବିବାଦ ବହୁ ଦିନରୁ ବାହାରିଥିଲେ ବି ଗତ ଡିସେମ୍ବରରୁ ଏହା ଉଗ୍ର ରୂପ ନେଇଥିଲା। ଡେରାଡୁନ ପୋଲିସ ଷ୍ଟେସନରେ ହୋଇଥିବା ଅଭିଯୋଗରୁ ଏହା ଜଣାପଡ଼ିଛି। ସେଠାକାର ପୁଲିସ ବି ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରୁଥିବା ଜଣାପଡ଼ିଛି। ଅର୍କେଶ ନାରାୟଣ ସିଂଦେଓ ଏବଂ ଅଦ୍ରିଜା ମଞ୍ଜରୀଙ୍କ ଭିତରେ 2014 ମସିହାରୁ ଚିହ୍ନା ପରିଚୟ ହୋଇଥିଲା। 2017 ମସିହାରେ ଅର୍କେଶ ଓ ଅଦ୍ରିଜାଙ୍କ ବିବାହ ହୋଇଥିଲା। ବିବାହ ପରେ କିଛିଦିନ ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ 2022 ମସିହାରୁ ଉଭୟଙ୍କ ମଧ୍ୟରେ ବିବାଦ ସୂତ୍ରପାତ ହୋଇଥିଲା ଏବଂ ଏହି ବିବାଦ ଡେରାଡୁନ ରାଜପୁତ ରୋଡ ପୋଲିସ ଷ୍ଟେସନରେ ପହଞ୍ଚିଥିଲା। ହସ୍ତଗତ ସୂଚନାରୁ ଜଣାପଡ଼ିଛି, ଡେରାଡୁନ ପୋଲିସ ସମଗ୍ର ଘଟଣାକୁ ଗୁରୁତ୍ୱର ସହ ନେଇଛି। ଖୁବ୍ ଶୀଘ୍ର ପୋଲିସ ଉଭୟ ପକ୍ଷକୁ ଥାନାକୁ ଡାକି ପଚରା ଉଚରା କରିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।